ଅଛି। अरे बिहार से वही तरह से बड़े कॉलेज में ପାଠ ପଢୁଛି। उसका नाम है मनोज बिहारी। अपना बिहार के ଛାଡ଼ି କରି वही से आया हूँ दारू की धंधा କରିବା ପାଇଁ। मेरा बिहारी भाटी में जो भी साला ऐसे झगड़ा करेगा तो उसको काटे अरे ठीक ठीक कर दे रे। भाई, नाम है मेरा लाल बिहारी। अरे रखो, अरे मेरा बाबा, अरे बापा, अरे इतना टाइम हो गया, वासना नहीं क्यों रे?
ମାଲିକ, ଆରେ ହେଇ ଦେଖନ୍ତୁ, ଆମର ମନୋଜ ବାବୁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଟିକେ ଜଗିବାକୁ ପଡ଼ିବ।
अरे क्या बाबा? अरे रखो, अरे बहुत दिन का बाद, अरे तेरा खोपड़ी का अरे काम करा रे। अरे ठीक है, अरे थोड़ा इंतजार करना पड़ेगा। Daddy, good morning daddy. अरे good morning, very very good morning. अरे बबुआ मनोज, अरे आजा बेटा, अरे मेरा छाती में अरे लगी जा।
ଡାଡି।
अरे बबुआ, अरे तेरा कॉलेज अरे କେମିତି ଚାଲିଛି ବେଟା?
ଡାଡି, ମୋ କଲେଜ ଭଲ ଚାଲିଛି ଡାଡି। ଏ ହଁ ଡାଡି, ଭଲ ଚାଲିଛି। ବର୍ତ୍ତମାନ 20,000 ଟଙ୍କା ଦରକାର।
ମାନେ?
Only for 20,000 rupees.
अरे ए बबुआ, अरे किस करबे बेटा? अरे तेरे को रुपया दरकार?
हाँ डैडी।
अरे मिल जाएगा बेटा, मिल जाएगा। अरे जा बाबा जा, अरे कॉलेज में जा, अरे फुल एंजॉय एंजॉय। अरे 20,000, अरे रे बाबा, अरे कॉलेज में जा, फुल एंजॉय कर एंजॉय।
ଠିକ ଅଛି ଡାଡି, ତାହେଲେ ଆସୁଛି। Good bye daddy.
अरे जा बाबा जा, अरे फुल एंजॉय कर एंजॉय। अरे राघव, अरे देख लिया, ये है मेरा बाबा। अरे चलना, अरे हमारे काम पे शीघ्र जाना पड़ेगा। ठीक ଅଛି ଡାଡି। अरे बिहार से वहीं से काम करता है हमारे।
ଲାଲ ବିହାରୀ, ବିହାରୀ, ବିହାରୀ। ଦେଖିଲେ ଦର୍ଶକ ବନ୍ଧୁ, ଏଇ ଲାଲ ବିହାରୀ ଜଣେ ବିହାରର ଓଡ଼ିଶାରେ ଆସି ମଦ ଭାଟି ଖୋଲି ରାଜ କରୁଛି। ଏଣେ ସେଇ ମନୋଜ ତା ବାପା ପାଖକୁ।
20,000 ଟଙ୍କା ମାଗି ଯାଇଛି ପାଠ ପଢିବା ପାଇଁ। ପାଠ ପଢିବ ନା ଏସଆଇ କରିବ ନା ଗୁଣ୍ଡାଗିରି ହବ, ଦେଖିବା।
ପୁଅ ମାନସ ପୋଲିସ ପୋଷ୍ଟରେ ପକେଇଥିଲା। ଆରେ ଏଇ ଦେଖ, ଖବର କାଗଜରେ ବାହାରିଛି, ଆମ ପୁଅ ଇନ୍ସପେକ୍ଟର ହେଇଯାଇଛି। ପ୍ରବାସିନୀ, ଆଜି ପରା ମୁଁ ବହୁତ ଖୁସି।
କି ଆରେ, ତମେ ସତ କହୁଛ? ମୋ ପୁଅଟା ଇନ୍ସପେକ୍ଟର ହେଇଯାଇଛି। ଏ ଠାକୁରେ, ମୁଁ ତୁମକୁ କୋଟି କୋଟି ପ୍ରଣାମ କରୁଛି। ମୁଁ ଯାଉଛି ମା ମଙ୍ଗଳା ପାଖରେ ଦୀପଟିଏ ଜାଳିକି ଆସିବି। ହଁ, ଆରେ ଦୀପଟିଏ ଜାଳିକି ଆସିବି।
ଆଗ ପୁଅକୁ ଡାକ, ଏ ଖୁସି ଖବର କଥା ଜଣେଇଦେବା।
ଡାକୁଛି। ବାପରେ ମାନସ, ଆରେ ତୁ କୋଉଠି ଅଛୁ ଧନ? ଆରେ ଶୀଘ୍ର ଆ, ତୋ ବାପା ଡାକୁଛି। ଏଇ ତ ଆସନ୍ତି।
ଏ ମା, ବାପା, କଣ ହେଇଛି ବାପା? ମତେ ଏତେ ବଡ ପାଟିରେ ଡାକିଲ କାହିଁକି?
ତୁ କିଛି ଜାଣିନୁ? ତୁ ପରା ପୋଲିସ ପୋଷ୍ଟରେ ପକେଇଥିଲୁ।
ହଁ ବାପା।
ଆରେ ଦେଖ, ଖବର କାଗଜରେ ବାହାରିଛି, ତୁ ପରା ଇନ୍ସପେକ୍ଟର ହେଇଯାଇଛୁ ରେ ଧନ।
ତମେ ସତ କହୁଛ ବାପା?
ଆରେ ମାନସ,
ଆଜି ମୁଁ ଚାକିରି ପାଇଯାଇଛି। ଯାଅ ବାପା, ଏ କଥା ଶୁଣି ଆଜି ମୁଁ ବହୁତ ଖୁସି।
ବାପା!
ପୋଲିସ ଚାକିରି ତ ପାଇଗଲ, କିନ୍ତୁ ଲାଞ୍ଚ ଖାଇବନି।
କଣ କହିଲୁ ଚଣ୍ଡୀ? ମୁଁ ପୁଣି ଲାଞ୍ଚ ଖାଇବି?
ମରିଗଲି ଭାଇ, ମରିଗଲି। ଏ ଭାଇ, ଛାଡ଼ ଟଙ୍କା ଛାଡ଼।
ଏ ମା, ଦେଖ ନା, ଭଉଣୀ ମତେ କଣ କହୁଛି, ମୁଁ ପୁଣି ଲାଞ୍ଚ ଖାଇବି। ଏ ବାପା, ଆରେ ଦେଖ ନା, ମତେ ଏତେ ଲୋକଙ୍କ ଆଗରେ ଇନସଲ୍ଟ କରୁଛି।
ଆରେ ପୋଲିସ ବାଲା କଣ ହେଲା? ପବ୍ଲିକ ସାମ୍ନାରେ ପୋଲିସ ବାଲାକୁ କହିବେ ଲାଞ୍ଚ ଖାଉଛି ବୋଲି, ପବ୍ଲିକ କଣ କହିବେ? ହଁ ବାପା, ଆରେ ପବ୍ଲିକ କଣ କହିବେ?
ଆରେ ତୁମେ ଛୋଟ ପିଲା ପରି ହଉଛ କାହିଁକି? ବଡ ହେଇଗଲେ ପରା।
ଲୀଳାବତୀଟା ଯାଇନି?
ଭାଇନା ବେଶୀ ମୁଁ ଆଉ କେବେ ମଧ୍ୟ ମୋ ଭାଇ ସହିତ କଥା ହେବିନି।
ମୋ ସୁନା ଭଉଣୀ, ତୁ କେମିତି କଥା ହବୁନି, ମୁଁ ମତେ ଦେଖିବି। ଆଲୋ।
ନା, ମୁଁ କଥା ହେବିନି, ହେବିନି, ହେବିନି।
ହଉ ଦେଖିବା।
କାନ ଧରି ସରି ମାଗୁଛି।
ତୁ ପରା ମୋର ଗେହ୍ଲେଇ ଭଉଣୀ, ତୁ ପରା ମୋର ଆଖି ଭଉଣୀ। ଏଇ କଥା ହବନି। ଆରେ ଭାଇକୁ ଭାଇ କାନ ମୋଡ଼ିଦେଲା ବୋଲି ଭାଇକୁ କଥା ହବନି। ଦେଖିବି କେମିତି କଥା ହବନି।
ନା, ମୁଁ କଥା ହେବିନି, ହେବିନି, ହେବିନି।
ହଉ ଦେଖିବା।
ଏମିତି କଥା ହବୁନି, ମୁଁ ମଧ୍ୟ ଦେଖିବି।
ଆରେ ମାନସ, ତୋ ଭଉଣୀ ଟିକେ ଖୁସି କରିଦେବେ
ହଁ ବାପା।
ଆଲୋ ମୋର ଭଉଣୀ, ଆଲୋ ମୋର ଭଉଣୀ, ମୁହଁକୁ ଶୁଖାନି, ଆଖିରେ ତୁ ଲୁହ ଝରାନି, କାନ ଧରି ସରି ମାଗୁଅଛି ତତେ, ଦୁଃଖ ଦେବିନି।
ଏଇ ସୁନା ଭଉଣୀ, ଆରେ ତୁ ପରା ମୋ ଗେହ୍ଲେଇ ଭଉଣୀ। ଏଇ ହୁଣ୍ଡି, ଆରେ ହସିଲୁ।
ଆରେ ନା, ସରି ସରି ସରି, କଥା ହେବିନି, ହେବିନି, ହେବିନି। ଏ ମା, ଆଉ ଦେଖ, ମୋ କାନକୁ ଧରିବ।
ଆଇଲ ଏ ଭଉଣୀ।
ଆଲୋ ମୋର ଭଉଣୀ, ମୁହଁକୁ ଶୁଖାନି, ଆଖିରେ ତୁ ଲୁହ ଝରାନି, କାନ ଧରି ସରି ମାଗୁଅଛି ତତେ, ଦୁଃଖ ଦେବିନି। କାନ ଧରି ସରି ମାଗୁଅଛି ତତେ, ଦୁଃଖ ଦେବିନି, ଦୁଃଖ ଦେବିନି।
ଏଇ ଭଉଣୀ, ଆରେ।
ଯାହା ତୁ କହିବୁ ମତେ ସବୁ ଆଣିଦେବି, ସବୁ ଆଣିଦେବି।
ଏ ମା,
ସବୁ ତୋର ସପନକୁ ପୂରଣ କରିବି, ପୂରଣ କରିବି।
ତୋର ସବୁ କଥା ମାନିବି, ତୋ ସବୁ ସପନ ମୁଁ ପୂରଣ କରିବି।
ମୁହଁକୁ ଲୁଚାନି, ଛିଟିକି ଜାନି।
ଏଇ ସୁନା ଭଉଣୀ, ଆରେ ଭାଇ କାନ ମୋଡ଼ିଲା ବୋଲି ମୁହଁକୁ ଲୁଚାଉଛୁ?
ମୁହଁକୁ ଲୁଚାନି, ଛିଟିକି ଜାନି, ଆଲୋ ମୋର ସୁନା ହରିଣୀ, କାନ ଧରି ସରି ମାଗୁଅଛି ତତେ, ଦୁଃଖ ଦେବିନି।
ଏଇ ଭଉଣୀ, ଆରେ ହସିଲୁ, ତୁ ପରା ମୋର ଆଖି ଭଉଣୀ।
କାନ ଧରି ସରି।
ହଉ ହେଲା ବାପା, ହେଲା। ଆଉ କେବେ ମଧ୍ୟ ତୋ କାନ ମୁଁ ମୋଡ଼ିବିନି। ଆଉ ଏମିତି ଭୁଲ କେବେ ମଧ୍ୟ ହବନି, ହେଲା?
ହଉ, ତମ ଭାଇ ଭଉଣୀଙ୍କର ପ୍ରେମ ଏତିକି ଥାଉ। ଆରେ ଚାଲ ଖାଇବ।
ହଁ ମା, ତାହେଲେ ଯିବା ଚାଲ।
ବାପୁରେ ମାନସ, ତୋ ସାଙ୍ଗ ମନୋଜକୁ ଏ ଖୁସି ଖବର କଥା କହିବୁନି?
ବାପା। ଆରେ ହଁ ବାପା, ଏଇ କଥା ତ ମୁଁ ଭୁଲି ଯାଇଥିଲି। ଏଇ ସଙ୍ଗେ ସଙ୍ଗେ ମୁଁ ମନୋଜକୁ ଫୋନ ଲଗାଉଛି।
ଆରେ ସାଙ୍ଗ, ଆରେ ଥାଉ ଥାଉ, ଫୋନ କରିବା ଦରକାର ନାହିଁ ରେ ସାଙ୍ଗ। ଏଇ ଖବର ଶୁଣି ଆରେ ସିଧା ଚାଲି ଆସିଛି ରେ ସାଙ୍ଗ।
ଆରେ ସାଙ୍ଗ, ଯାରେ, ମୁଁ ତତେ ଏଇ ସଙ୍ଗେ ସଙ୍ଗେ ମୁଁ ଫୋନ କରୁଥିଲି, ଆଉ ତୁ ଆସି ପହଞ୍ଚିଗଲୁ।
ଏଇ ସାଙ୍ଗ, ଆରେ ବହୁତ ଦିନ ପରେ ଦେଖାଇଛୁ, ଆ ଟିକେ ମୋ ଛାତିରେ ଲାଗିଯା ସାଙ୍ଗ।
ଆରେ ସାଙ୍ଗ, ଆରେ କହିଲୁ ତୋ ଡ୍ୟୁଟି କୋଉ ସହରରେ ପଡ଼ିଛି?
ଆରେ ମନୋଜ, ଆରେ ମୋ ଡ୍ୟୁଟି ମଧୁପୁର ଗାଁରେ ପଡ଼ିଛି, ଆଉ ଆସନ୍ତାକାଲି ପରା ମୋର ଜଏନିଂ କରିବା ଡେଟ୍ ଅଛି। ହରେ ସାଙ୍ଗ, ଆରେ ଜଏନିଂ କରିବା ଡେଟ୍ ଅଛି।
ଆରେ ମଧୁପୁର ସେଇ ଗାଁ?
ଆରେ ହଁ।
ଆରେ ମଧୁପୁର ସେଇ ଗାଁରେ ମୋ ବାପା ମଦ ପାଟି କରି ରହୁଛନ୍ତି। ଓହୋ, ଚାନ୍ସ କଥା, ଚାକିରି ଗାଁକୁ ଯାଇ ମତେ ଭୁଲି ଭୁଲୁ ତୋରେ ସାଙ୍ଗ।
କଣ କହିଲୁ? ଆରେ ତତେ ପୁଣି ମୁଁ ଭୁଲିବି? ଆରେ ନାଇଁ ରେ ସାଙ୍ଗ, ନାଇଁ। ଆରେ ତୁ ପରା ମୋ ପିଲାଦିନର ସାଙ୍ଗ, ତୁ ପରା ମୋ ସପନ, ତୁ ପରା ମୋ ଜୀବନ। ଆଉ ତତେ ପୁଣି ଭୁଲିବି କେମିତି ରେ? ଆଉ କେବେ ମଧ୍ୟ ଭୁଲିବିନି। ଆଉ ଶୁଣ, ମୁଁ ଚାକିରି ଗାଁରେ ଗଲେ ତତେ ମଝିରେ ମଝିରେ ଫୋନ କରୁଥିବି, ଆଉ ତୁ ମଧ୍ୟ ଫୋନ କରିବାଟା ଭୁଲିବୁନି, ହେଲା?
ହଁ ରେ ସାଙ୍ଗ।
ହଉ ସାଙ୍ଗ।
ଆଉ ଶୁଣ, ମୋ ଭଉଣୀ ତୋ ହାତକୁ ଲାଗିଲା, ମୋ ଭଉଣୀର ଦେଖାଶୁଣା କରୁଥିବୁ, ଠିକ ସମୟରେ କଲେଜକୁ ନଉଥିବୁ, ଠିକ ସମୟରେ ଆଣୁଥିବୁ, ହେଲା?
ହଁ ରେ ସାଙ୍ଗ, ତୋ ଭଉଣୀ କଣ ମୋ ଭଉଣୀ ନୁହଁ କି ରେ?
ହଁ ରେ ସାଙ୍ଗ।
ନିଶ୍ଚୟ ତ ନେବି। ହଁ ସାଙ୍ଗ।
ହଁ ରେ ସାଙ୍ଗ, ତାହେଲେ ଶୀଘ୍ର ଯିବା ଚାଲ। ଆମ ଘରେ ତୁ ଯେମିତି ହେଲେ ବି ଆଜି ଖାଇକି ଯିବୁ। ଆସନ୍ତାକାଲି ପରେ ମୁଁ ଡ୍ୟୁଟିକୁ ଚାଲିଯିବି।
ଓହୋ, ତୁମ ଭାଷଣ ବନ୍ଦ କର ଆଉ ଖାଇବା ପାଇଁ ଚାଲ। ଆରେ ଚାଲ ପରାସିନି, ଦେଖୁଛୁ କଣ? ଆରେ ଚାଲ।
ହଉ, ଚାଲ ଚାଲ।